ଅର୍ଥନୀତିର ମୌଳିକ ସମସ୍ୟା ଗୁଡ଼ିକ କ'ଣ କ'ଣ? ସେ very important question, central problems of an economy. ବୁଝିବା ପାଇଁ ଚେଷ୍ଟା କର। ବ୍ୟାକଗ୍ରାଉଣ୍ଡରେ ଅର୍ଥନୀତି କ'ଣ ଯେଉଁ ପିଲା ଜାଣିନଥିବ, ତାକୁ ମୁଁ ଅର୍ଥନୀତିର ମୌଳିକ ସମସ୍ୟା କହିବି, ସେ କିସଟା ବୁଝିବ, ଯିଏ ଅର୍ଥନୀତି ବିଷୟକା ଜାଣିନଥିବ, ହଁ ନା ନାହିଁ? ତେଣୁକରି ପ୍ରଥମେ ତମକୁ ବୁଝିବାକୁ ପଡ଼ିବ ଯେ ଅର୍ଥନୀତି ବା ଅର୍ଥ ବ୍ୟବସ୍ଥା ବା ଅର୍ଥଶାସ୍ତ୍ର କ'ଣ। ତା ଆମେ ଜାଣିଥିଲେ ସମ୍ପତ୍ତିର ଉତ୍ପାଦନ, ଉପଭୋଗ, ବଣ୍ଟନ ଆଉ ବିନିମୟ, ଏ ଚାରିଟା ଜିନିଷର ଅଧ୍ୟୟନକୁ ଅର୍ଥଶାସ୍ତ୍ର ବୋଲି କୁହାଯାଏ। କାର କ'ଣ କ'ଣ? ଏକ, ଦୁଇ, ତିନି, ଚାରି, ବିନିମୟ। ତ ଆମକୁ ଏବେ ଇମ୍ପର୍ଟାଣ୍ଟ କ'ଣ? ଇଏ ସବୁ ଯାକ ଯେଉଁ ଚାରିଟା ଫିଲ୍ଡ ମୁଁ କହିଲି, ଚାରିଟା କ୍ଷେତ୍ର ଆମେ କାଢ଼ିଲେ ନାଇଁ କି? ଗୋଟେ କ୍ଷେତ୍ର ହେଉଛି ଉତ୍ପାଦନ, ଆଉ ଗୋଟେ କ୍ଷେତ୍ର ହେଉଛି ତମର ଉପଭୋଗ, ଆଉ ଗୋଟେ ହେଉଛି ବଣ୍ଟନ, ଆଉ ଗୋଟେ ହେଉଛି ବିନିମୟ। ହେଲା? ହେଲେ ଉତ୍ପାଦନ କରିବାକୁ ଗଲା ବେଳକୁ କେତେ ଗୁଡ଼ିଏ ସମସ୍ୟା ବାହାରିବ। ତ ଉତ୍ପାଦନର ସମସ୍ୟା ଗୁଡ଼ିକ ଅର୍ଥନୀତିର ମୌଳିକ ସମସ୍ୟା। ଉପଭୋଗ କଲା ବେଳକୁ ମଧ୍ୟ କେତେ ଗୁଡ଼ିଏ ସମସ୍ୟା ଆସିବ। ବଣ୍ଟନ ଆଉ ବିନିମୟରେ ମଧ୍ୟ ଯେଉଁ ଯେଉଁ ସମସ୍ୟା ଆସିବ, ସେ ସମସ୍ୟା ଗୁଡ଼ିକ ଅର୍ଥନୀତିର ସମସ୍ୟା ହେଇଯିବ। ତ central problem of economy means all the problems of economy. So economy has four fields: production, consumption, distribution and exchange. So problem relating to production, consumption, distribution and exchange are said to be the problems of economy. Very simple, shortcut. Right? Next ଯିବା, କାରଣ ଗୁଡ଼ିକ କ'ଣ? ଇଏ ଅର୍ଥନୀତିରେ ଯେଉଁ ସମସ୍ୟା, ଯେକୌଣସି ସମସ୍ୟା ସୃଷ୍ଟି ହେଲା ମାନେ ତା ପଛରେ ନିଶ୍ଚିତ ଭାବରେ ଗୋଟେ କାରଣ ଥିବ। କାରଣ ନଥାଉଣୁ ସମସ୍ୟା କେବେ ବି ସୃଷ୍ଟି ହେବ ନାହିଁ। ସାଧାରଣ ଜୀବନରେ ଆମର ଠିକ୍ ସେମିତି ଅର୍ଥନୀତିରେ ମଧ୍ୟ କାରଣ ହେଉଛି କ'ଣ? ସମସ୍ୟାର, ପ୍ରୋବ୍ଲେମର ଲିମିଟେଡ୍ ରିସୋର୍ସ, ସମ୍ବଳର ସୀମିତତା। ଆମ ପାଖରେ ଯେଉଁ ସମ୍ବଳ ଅଛି ତାହା ସୀମିତ କି ନାହିଁ? ମନେକର ମୋ ପାଖରେ ଗୋଟେ ଏକର ଜମିକା ଅଛି, ସେଇଟା ସୀମିତ ସମ୍ବଳ ହେଲା ମୋର। 1 ଏକର, ଆଉ କାର ଏକର ମୁଁ ନେଇଗଲେ ସେ ତୁଲଥିବ କି ନାଇଁ? ନା, ମୁଁ ଯାହା କରିବା ଅଛି ଚାଷବାସ ସେ 1 ଏକର ଲ୍ୟାଣ୍ଡ ଭିତରେ ହିଁ କରିବାକୁ ପଡ଼ିବ। ହେଲେ ସେ 1 ଏକର ଲ୍ୟାଣ୍ଡରେ ମୁଁ ଆଳୁ ହେଲେ ଚାଷ କରିବାର ଅଛି, ନହେଲେ ବିନ୍ସ ହେଲେ ଚାଷ କରିବାର ଅଛି, ନହେଲେ ଧାନ ଲଗେଇବାର ଅଛି, ନହେଲେ କନ୍ଦମୂଳ ହେଲେ ଲଗେଇବାର ଅଛି। ସବୁ ଜାଗା ଲଗେଇଦେବି କି? କୋଉଟା ହବନି। ବୁଝିପାରିଲ? ତା ମାନେ କ'ଣ? ସମ୍ବଳ ସୀମିତ ଥିବାରୁ, ଭୂମି ଏଠି ସୀମିତ ଥିବାରୁ ସେଠି କୋଉଟା ହେଲେ ଗୋଟେ ହିଁ ଉତ୍ପାଦନ କରିପାରିବା, ନହେଲେ ଦୁଇଟାରୁ ଗୋଟେକୁ ଚୁଜ୍ କରିପାରିବା, ନହେଲେ ଚାରିଟାରୁ ଗୋଟେକୁ ଚୁଜ୍ କରିପାରିବା। ମୁଁ କୋଉଟା କରିବି? ଆଳୁ କରିବି ନା ଖମ୍ବ ଆଳୁ କରିବି, ବିନ୍ସ କରିବି ନା ଆଉ ଆଖୁ ଚାଷ କରିବି ବୋଲିବାଟା ମୋ ଉପରେ ନିର୍ଭର। ହେଲେ ଏଠି ପ୍ରୋବ୍ଲେମ୍ କ'ଣ ଅଛି? ଏ ପ୍ରୋବ୍ଲେମର ଗୋଟେ ମୁଖ୍ୟ କାରଣ ହେଉଛି କ'ଣ? ଲେଖ, ଏ ଅର୍ଥନୈତିକ ସମସ୍ୟାର କାରଣ ଏକ, ସୀମିତ ସମ୍ବଳ, ଲିମିଟେଡ୍ ରିସୋର୍ସ। ହଁ, 2 ନମ୍ବର ଅନଲିମିଟେଡ୍ ୱାଣ୍ଟସ୍, ଅସୀମ ଅଭାବ। ଅସୀମ ଅଭାବ, ସୀମିତ ସମ୍ବଳ। ଗୁରୁତ୍ୱ ଶୁଣିଲେ ମନେ ରହୁନି କି?
Limited resource.
Unlimited wants, ଅସୀମ ଅଭାବ। ତିନି, ବିକଳ୍ପ ବ୍ୟବହାର। ଇଏ ତିନିଟା ହେଉଛି ମେଇନ୍ କାରଣ। କାଲିକି ଯଦି ମୁଁ ତମକୁ ପଚାରିବି, ଆରେ ଅର୍ଥନୈତିକ ସମସ୍ୟା ଗୁଡ଼ିକର ମେଇନ୍ କାରଣ ଗୁଡ଼ିକ କ'ଣ କ'ଣ ବୋଲେ ତିନିଟା କହିବ ମୋତେ।
ତିନି ନମ୍ବର।
ଦେଖ, କ'ଣ 3 number? Alternative use. Alternative use. ତାପରେ ଆମ ବହିରେ ଯେମିତି ଦେଇଛି ଡାଇରେକ୍ଟ ଅର୍ଥନୀତିର ମୌଳିକ ସମସ୍ୟା ଗୁଡ଼ିକ କ'ଣ, ଏଇଟା ପ୍ରକୃତରେ ବେସ୍ କରିଛି ଉତ୍ପାଦନ ସହିତ ଜଡ଼ିତ ପ୍ରୋବ୍ଲେମ ଗୁଡ଼ିକ। ତେଣୁ ତିନୋଟା ମୁଖ୍ୟ ଦେଇଛି, ଚାରିଟା ଆମେ ଲେଖିପାରିବା। ଆମେ ବହି ଫଲୋ କରିକି ଲେଖିବାନି, ବହି ସହିତ ଆମେ ଏକ୍ସଟ୍ରା ଜିନିଷ ବି କିଛି ଲେଖିବା। Don't talk. Right, next, କେନ୍ଦ୍ରୀୟ ସମସ୍ୟା ଏକ, what to produce, କ'ଣ ଉତ୍ପାଦନ କରିବା। ଦେଖ, ସେ ଉତ୍ପାଦକ ଜଣେ କୃଷି ସମ୍ବନ୍ଧୀୟ ଉତ୍ପାଦକ ହଉ କିମ୍ବା ଶିଳ୍ପ ଜଗତର ହଉ, କ'ଣ ଉତ୍ପାଦନ କରିବା ଏକ ପ୍ରଶ୍ନ ଯାହା ତା ପାଇଁ ଏକ ଜଟିଳ ସମସ୍ୟା ହୋଇଥାଏ ଅର୍ଥନୀତିରେ। ଏହାର ମୁଖ୍ୟ କାରଣ କ'ଣ ନା ସମ୍ବଳର ସ୍ୱଳ୍ପତା ଦୃଷ୍ଟିରୁ ସବୁ ଦ୍ରବ୍ୟ ଓ ସେବା ଯଥେଷ୍ଟ ପରିମାଣରେ ଉତ୍ପାଦନ କରିବା ଅସମ୍ଭବ। ସମ୍ବଳ ଗୁଡ଼ିକର ବିକଳ୍ପ ବ୍ୟବହାର କ୍ଷମ ଥିବାରୁ ଗୋଟିଏ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର ହେଲେ ଅନ୍ୟ ଏକ ଦ୍ରବ୍ୟ ଉତ୍ପାଦନ ହେଇପାରିବନି। ଉଦାହରଣ ତମେ ନିଅ, ଧରିନିଅ ତମର ଗୋଟେ ଏକର ଜମି ଅଛି। ସେ ଏକର ଜମିରେ ତ ତମେ ଆଳୁ, ବାଇଗଣ, ଆଖୁ ସବୁ ଗୋଟେ ଥର ଉତ୍ପାଦନ କରିପାରିବନି। ଗୋଟେ ଉତ୍ପାଦନ କରିବାକୁ ହେଲେ ଗୋଟେ ଉତ୍ପାଦନ ଛାଡ଼ିବାକୁ ପଡ଼ିବ। ହେଲେ କେଉଁ ଉତ୍ପାଦନ କରିବା ସଠିକ ହେବ ତମେ କିଭଳି ଜାଣିବ? ଇଏ ହେଉଛି ସମସ୍ୟା। ତ ଆ ପାଇଁ ଦୁଇଟା ଉପାୟ ଅଛି। ତ ସେ କହୁଛି କ'ଣ ନା, ଏକ, ବଜାର ସ୍ଥିତି ଉପରେ ଏହା ନିର୍ଭର କରେ। ଦୁଇ, ଉକ୍ତ ଦ୍ରବ୍ୟର ଚାହିଦାର ସ୍ଥିତି, ଡିମାଣ୍ଡ କେତେ ରହୁଛି। ଇଏ ଦୁଇଟା ଜିନିଷ ଏବଂ ଗ୍ରାହକମାନଙ୍କର ରୁଚି, ଇଏ ତିନିଟା ଜିନିଷକୁ ନେଇକି ସେ ନିର୍ଣ୍ଣୟ କରିବ ଯେ କ'ଣ ଉତ୍ପାଦନ କରିବା ସଠିକ ହେବ। So to say in English, what to produce is a big problem for the farmers as well as industrialists. So here, to get the problem solved, he has to see three things. Point number one, the demand for the commodity. Point number two, the taste and preference of the people and number of consumer also. So this is solved. The next is how to produce. ମାନେ କିଭଳି ଉତ୍ପାଦନ କରିବାକୁ ହେବ। ତ ଆର ମଧ୍ୟ ସଲ୍ୟୁସନ୍ ବହୁତ। ଦେଖ, ସେ ନିର୍ଣ୍ଣୟ କରିଦେଲା, ହଁ, ମୁଁ ଏଠି ଆଖୁ ଚାଷ କରିପାରିବିନି, ଆଳୁ ଚାଷ କରିବି, ରାଇଟ୍। ସିଏ ଫେରେ ଉତ୍ପାଦନ କ୍ଷେତ୍ରକୁ ଗଲା ବେଳକୁ ସାଙ୍ଗେ ସାଙ୍ଗେ ତାର ମାଇଣ୍ଡକୁ ଗୋଟେ ପ୍ରଶ୍ନ ଆସିବ ଯେ କିଭଳି ଉତ୍ପାଦନ କଲେ ମୁଁ ଲାଭବାନ ହେବି, ଅଳ୍ପ ପରିବ୍ୟୟରେ ଅଧିକ ଉତ୍ପାଦନ କରିପାରିବି। ତ ଆ ପାଇଁ ଉତ୍ତର କ'ଣ ନା, ଏକ ଶ୍ରମ, ଏକ ହେଲା ଶ୍ରମ ପଦ୍ଧତି, ଆଉ ଗୋଟେ ହେଲା କ'ଣ, ତମେ ଏମିତି ବି କହିପାରିବ, ଶ୍ରମ ସଘନ ଓ ପୁଞ୍ଜି ସଘନ। ତାକୁ ଇଂଲିଶରେ କହିବେ labour intensive and capital intensive are the two methods, any one you have to choose suitable for your production. ଯେଉଁଟା ସୁଇଟେବଲ୍ ସେ ଫିଲ୍ କରିବ। ଏବେ ଦେଖ, ସାଧାରଣତଃ ଶିଳ୍ପ କ୍ଷେତ୍ର ହେଲେ ଆମକୁ ପୁଞ୍ଜି ସଘନ କରିବାକୁ ପଡ଼ିବ, କାହିଁକି ମେସିନାରିଜ କାମ ଯାକ ବେଶୀ ଲାଗିବ। କିନ୍ତୁ କୃଷି କ୍ଷେତ୍ର ହେଇଥିବ ବୋଲେ ଶ୍ରମ ସଘନ ମାନେ କ'ଣ, ଶ୍ରମିକମାନଙ୍କୁ ମ୍ୟାନୁଆଲ କରିପାରିବା ସେଟା। ତ ଇଏ ହିସାବରେ ଏ ସମସ୍ୟା ସମାଧାନ ହୋଇଥାଏ। ତ ମନେ ରଖ ଦୁଇଟାକା ପଏଣ୍ଟ, ଲେବର ଇଣ୍ଟେନ୍ସିଭ ମାନେ ଶ୍ରମ ସଘନ, ଦୁଇ ହେଲା କ'ଣ, ପୁଞ୍ଜି ସଘନ ମାନେ capital intensive. We have to choose one to get the maximum profit. ଇଏ ଥିଲା ତୁମର ଦ୍ୱିତୀୟ ସମସ୍ୟା। ତୃତୀୟ ସମସ୍ୟା ହେଲା କାହା ପାଇଁ ଉତ୍ପାଦନ କରାଯିବ, ଫାର୍ ହୁମ୍ ଟୁ ପ୍ରଡ୍ୟୁସ୍। କ'ଣ, କାହା ପାଇଁ ଉତ୍ପାଦନ କରାଯିବ। ତ ଇଏ ସମସ୍ୟାର ସମାଧାନ କେମିତି ହେବ ମାନେ ବଜାରରେ ଗ୍ରାହକ ସଂଖ୍ୟା କେତେ ଅଛନ୍ତି ତାକୁ ମାପିବେ। ଆଚ୍ଛା, ତାପରେ ଯେତେ ଲୋକ ଅଛନ୍ତି ସେ ଲୋକମାନଙ୍କର ସେଇଟା ଚଏସେବଲ୍ ଉତ୍ପାଦ କି ନାହିଁ, ମାନେ ଗ୍ରାହକର ରୁଚିକି ମଧ୍ୟ କାଲକୁଲେଟ୍ କରିବେ। ତ ଗ୍ରାହକ ସଂଖ୍ୟା, ରାଇଟ୍, ଆଣ୍ଡ ସେମାନଙ୍କର ରୁଚିକୁ ଆକାଉଣ୍ଟକୁ ନେବେ। ତାପରେ ସେମାନେ କେତେ ପରିମାଣରେ ଉତ୍ପାଦନ କରିବେ ସେ ବିଷୟ ନିର୍ଣ୍ଣୟ କରିବେ। ଉଦାହରଣ ସ୍ୱରୂପ ଦେଖ, ତମ ଅଞ୍ଚଳରେ କଲରା ଖାଇବା ଲୋକମାନଙ୍କର ପରସେଣ୍ଟେଜ ମାତ୍ର 5% ଥିବ, ତମେ 50 ଏକରରେ କଲରା ଚାଷ କରିଦେଇଥିବ, କ'ଣ ହେବ କହିଲ? ତ ଏହା ତୁମ ପାଇଁ ବହୁତ କ୍ଷତିକାରକ ହେଇପାରିବ। So for whom to produce is being decided by watching the number of consumers. Number two, the taste and preference of consumers on that particular commodity. And the next one, 4 number. 4 number ସମସ୍ୟା ହେଉଛି, 4 ନମ୍ବର ସମସ୍ୟାରେ କେତେ ପରିମାଣର ଉତ୍ପାଦନ କରିବା ଉଚିତ, ହାଉ ମଚ୍ ଟୁ ପ୍ରଡ୍ୟୁସ୍। ଦେଖ, ପପୁଲେସନ୍ କମ୍ ଥିବେ ପ୍ରଡକ୍ସନ୍ ବେଶୀ ହେଇଯିବ, ଜନସଂଖ୍ୟା କମ୍ ଥିବେ ତାର ତମେ ଉତ୍ପାଦନର ପରିମାଣ ବଢ଼େଇ ଦେବ, ତାପରେ କ'ଣ ହେବ, ଜିନିଷ ଗୁଡ଼ାକ ସବୁ ନଷ୍ଟ ହେଇଯିବ, ରାଇଟ୍, କିମ୍ବା ମାର୍କେଟିଂ ହେବ ନାହିଁ, ସେ ଫାର୍ମ କ'ଣ ହେବ, ଲସ୍ରେ ପଡ଼ିଯିବ। So how much to be produced depend upon the number of consumers and the taste and preference of the consumer. ଏଠି ବି ଆମେ କାଲକୁଲେଟକୁ ନେଇପାରିବା। ଆଚ୍ଛା, ନେକ୍ସଟ 5 ନମ୍ବର ହେଉଛି କ'ଣ, ପ୍ରପର ଏଲୋକେସନ୍ ଅଫ୍ ରିସୋର୍ସେସ୍। ଦେଖ, ଇଏ ସମ୍ବଳର ବିନିଯୋଗ, ଇଏ ସମ୍ବଳର ବିନିଯୋଗ ମଧ୍ୟ ଗୋଟେ ଏକ ସମସ୍ୟା କେଉଁଠି? ଆମର ଅର୍ଥନୀତିରେ। କିଭଳି ମାନେ ଆମର ସମ୍ବଳ ସୀମିତ ଥିବାରୁ ସେ ସୀମିତ ସମ୍ବଳକୁ ପ୍ରକୃତ ଉପାୟରେ ବ୍ୟବହାର ନ କରିପାରିଲେ ଏକରେ ତ କ୍ଷତିଗ୍ରସ୍ତ ହେବ, ଦୁଇରେ କ'ଣ ହେବ? ଆମର ଅଭାବ ମେଣ୍ଟିଯିବା ଫାଇନାଲ ନୁହେଁ ନା, ଆସନ୍ତା ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ମଧ୍ୟ ଆମକୁ କିଛି ସମ୍ବଳ ବଞ୍ଚେଇକି ରଖିବାକୁ ପଡ଼ିବ। ତ ଇଏ ହିସାବରେ ବର୍ତ୍ତମାନ ଆମର ଅଭାବ ପୂରଣ ହେବା ସହିତ ଆସନ୍ତା ପିଢ଼ିକି ଅସୁବିଧା ଯେଭଳି ନ ହେବ, ସେଇ ହିସାବରେ ତମେ ଗୋଟେ ବିକଳ୍ପ ରଖି ଆମର ସମ୍ବଳକୁ ସୁଷମ ବିନିଯୋଗ କରିବା ଅଛି। ଇଏ ପ୍ରୋବ୍ଲେମ୍ କାହିଁକି ଆସୁଛି ମାନେ we have limited ସମ୍ବଳ ମାନେ କ'ଣ? We have limited resources and unlimited wants. So here we have to utilize our or mobilize our resources in such a way that we can satisfy our want and needs. Along with that, we can preserve some resources for our future generation. So ଇଏ ଥିଲା ପାଞ୍ଚଟା problems of central problems of economy. ଏ ଭିତରେ ତିନିଟା ମେଜର ନାଇଁ କି, ଆଉ ଦୁଇଟା ହେଉଛି ମାଇନର। ଦୁଇ ତିନୋଟି ହେଉଛି ତୁମର ମୁଖ୍ୟ ସମସ୍ୟା, what to produce, ତାପରେ how much to produce and how to produce, ଏ ତିନିଟା ମେନ୍। ଆଉ ଦୁଇଟା ରହିଲା କ'ଣ ତୁମର? ହାଉ ମଚ୍ ଟୁ ପ୍ରଡ୍ୟୁସ୍ ଗୋଟେ ଆଣ୍ଡ ଆଉ ଗୋଟେ ରହିଲା ତୁମର proper allocation of resources. Okay students, thank you very much for watching. I hope definitely this will help you. So please like, subscribe and share it to your friends for the next such videos of all.